ରୋଚକ ହେଉଛି କନ୍ଧମାଳରେ ନିର୍ବାଚନୀ ଲଢ଼େଇ। କନ୍ଧମାଳ ଲୋକସଭା ଆସନରେ ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ। କନ୍ଧମାଳର ପାହାଡ଼ ଉପରେ ଥିବା ବିଲାପାଡ଼ି ପଞ୍ଚାୟତର ଶିକାରୀ ଗାଁରେ ଭୋଟରଙ୍କ ମୁଡ୍ ପରଖିଥିଲା ଓଟିଭି। ଯେଉଁ ସରକାର ସମସ୍ୟାର ସମାଧାନ କରିବେ, ସେହି ସରକାରଙ୍କୁ ଭୋଟ ଦେବେ ବୋଲି ଲୋକେ କହିଛନ୍ତି। ଶିକାରୀ ଗାଁର ଲୋକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ରୋଚକ ହେଉଛି କନ୍ଧମାଳ ଲଢ଼େଇ। 18 ତାରିଖରେ ଏଠି ହେବ ଭୋଟ। ଭାଗ୍ୟ ପରୀକ୍ଷା କରିବେ ନବାଗତ ଓ ହେଭିୱେଟ୍। ତେବେ ତା ପୂର୍ବରୁ କେମିତି ଅଛି ଭୋଟରଙ୍କ ମୁଡ୍, କେଉଁ ପ୍ରସଙ୍ଗ ଏଥର ପ୍ରଭାବିତ କରିବ କନ୍ଧମାଳ ଲଢ଼େଇକୁ? ଭୋଟର ଜିନ୍ଦାବାଦରେ ଆଜି ଆସନ୍ତୁ ଯିବା ଫୁଲବାଣୀ ସହର। ଏବେ ଆମେ ଆସି ପହଞ୍ଚିଛୁ ପାହାଡ଼ ଉପର ଶିକାଡ଼ି ଗାଁରେ। ବିଲାବାଡ଼ି ପଞ୍ଚାୟତରେ ଏହି ଶିକାଡ଼ି ଗାଁ ଯାଉଛି, ଯାହାକୁ ଆଦର୍ଶ ପଞ୍ଚାୟତ ଭାବରେ, ସାଂସଦଙ୍କର ଆଦର୍ଶ ପଞ୍ଚାୟତ ଭାବରେ ଗ୍ରହଣ କରାଯାଇଛି। ଏଠି ଭୋଟରଙ୍କ ମୁଡ୍ କେମିତି ଅଛି ଆମେ ପରଖିବା। ପ୍ରକୃତରେ କେଉଁ ପ୍ରସଙ୍ଗ ଏଠି ଲୋକଙ୍କୁ ପ୍ରଭାବିତ କରୁଛି, କ'ଣ ସବୁ ପ୍ରସଙ୍ଗ ରହିଛି, ଲୋକେ ଭୋଟ ଦେବେ, ଯଦି ଦେବେ କେମିତି ପ୍ରାର୍ଥୀ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ଆମେ କିଛି ପୁରୁଷ ଭୋଟରଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। ଏଠି ବିଜୁଳି ପହଞ୍ଚି ନାହିଁ, ରାସ୍ତାଘାଟର ଅସୁବିଧା, ପାହାଡ଼ ଉପରେ ଚଢ଼ିକି ଆସିବାକୁ ପଡ଼ୁଛି। ଏଠି ଆପଣ ଭୋଟ ଦେବା ପାଇଁ ଯିବେ?
ନାଇଁ, ଆମେ ଭୋଟ ଦେବାକୁ ଚାହୁଁନୁ। କାହିଁକି ବୋଲେ ଆମ ତ କୌଣସି କିଛି ସରକାର କିଛି ଉନ୍ନତି କଲେ ନାହିଁ, କୌଣସି ରାସ୍ତା ଦେଲେ ନାହିଁ କିମ୍ବା କୌଣସି ଲାଇନ୍ ଦେଲେ ନାହିଁ, କ'ଣ ପିଇବା ପାଣି ମଧ୍ୟ ଇଏ ନାହିଁ, ଗାଧୋଇବା ପାଇଁ କ'ଣ ଆଡ଼ି ବନ୍ଧ କି କ'ଣ ଗୋଟେ କରିଦେବ, କୌଣସି କିଛି ହେଇପାରୁନି। ତେଣୁକରି ଆମେ ଭୋଟଟାକୁ ବର୍ଜନ କରିବାକୁ ଚାହୁଁଛୁ।
କିନ୍ତୁ ଆମେ ଦେଖୁଛୁ ଏଠି ତ ପୋଷ୍ଟର ମରା ହେଲାଣି ଆସିକି, ଲୋକ ନେତା ଆସୁଥିବେ ଆପଣଙ୍କ ଗାଁକୁ, ଆସୁଛନ୍ତି?
ଆସନ୍ତି ଆଜ୍ଞା, ଆମେ ପ୍ରତ୍ୟେକ ନେତା ଆସୁଛନ୍ତି। ତେଣୁ ଆମର ବିଲାବାଡ଼ି ନିର୍ବାଚନ ଯେତେବେଳେ ଆମକୁ ଖାଲି ବିଲାବାଡ଼ି ଖାଲି ପଞ୍ଚାୟତରେ ଆମର ଗଠନ କରାଯାଇଛି, ହେଲେ ଆମର ହେଉଛି ଆଦର୍ଶ କଲା ସରକାରଟା ଆମେ ବି ଉତ୍ତମ ମନ ପାଇଛି। କାହିଁକି ଆଦର୍ଶ ଯେତେ କଳା ଏଇ ଆମର ଦିନେ ଯେନେ ଆଜ୍ଞା ଅଛନ୍ତି, ଆମକୁ ଯେତେ ରାଗ ମାନେ ହିଂସା କପଟ ଆଜ୍ଞା ଆମର ପଞ୍ଚାୟତରେ କୌଣସି ନାହିଁ। କାହିଁକି ହେଲେ ଆମେ କ'ଣ ଭାବୁଛୁ, କିନ୍ତୁ ଆମର ହେଉଛି ବିଜୁଳି ଶକ୍ତିଟା ଦେଇପାରିଲେ ନାହିଁ, କିନ୍ତୁ ରାସ୍ତାଘାଟ ମଧ୍ୟ ହେଇପାରିଲା ନାହିଁ।
ଆଦର୍ଶ ଗାଁ ଖାଲି କରିଛନ୍ତି କିନ୍ତୁ କିଛି ଦେଇନାହାନ୍ତି।
ନାହାନ୍ତି। ତେଣୁ ଆମର କୌଣସି ଯଦି ବିଧବା ହଉ କି ଯାହା ବି ହଉ, ଭତ୍ତା ପ୍ରମାଣପତ୍ର ଆମର ସରପଞ୍ଚ କୌଣସି ଟେକ ନେଲା ନାହିଁ।
ଆଣିବା ପାଇଁ କୋଉଠି ଯାଉଛ? କୋଉଠିକି?
ବିଲାବାଡ଼ି ପଞ୍ଚାୟତ
ଯାଉଛ। କୋଉ ବାଟେ ବାଟ?
ଆମେ ଏଇ ବାଟେ ଆଜ୍ଞା ଯାଉଛୁ।
ରାସ୍ତାଘାଟ ରାସ୍ତା ଶୁଣୁତେ ଆମେ କହୁଛୁ, ଆମ ହେଉଛି ଶିକାଡ଼ି ଗ୍ରାମ, ଆଜକୁ ବହୁତ ବର୍ଷ ହେଇଗଲାଣି। ଇଏ ମୁଣ୍ଡାବଥରୁ ଶିକାଡ଼ି, ଶିକାଡ଼ିଠୁ ଯାଇକି ପାଣିଶାଳ ସେପଟ ରାସ୍ତା, ହଁ, ପାହାଡ଼ ଉପରେ ଚାଲିକି ଚାଲି ଯାଉଛୁ, ବହୁତ କଷ୍ଟ। ପେସେଣ୍ଟ ପଡ଼ିଲା, ଡେଲିଭରି ହେଲା, ଆମେ ବୋହି ବୋହି ନେଇକି ଯାଉଛୁ। ହେଲେ ଏତେ ଆମେ କଷ୍ଟ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେବା ପୂର୍ବରୁ ହେଲେ କୌଣସି ରାସ୍ତାଘାଟ ନାହିଁ। ସେଥିପାଇଁ ଆମେ ଭୋଟଟା ଆମେ ଟିକେ ତଗିଦ ରଖୁଛୁ, କିନ୍ତୁ ସମାଧାନ ହେଲେ ଆମେ ଭୋଟ ଦେବୁ, ନହେଲେ ନାହିଁ।
ଆଉ ସମାଧାନ କେବେ ହେବ? ଭୋଟ ତ ମୁଣ୍ଡ ଉପରେ, 18 ତାରିଖରେ ଭୋଟ ହେବ। କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା।
ଆମର ସମସ୍ୟା ସବୁ ଯାକ ଅଛି ଆଜ୍ଞା। ବାଟ ନାହିଁ, ଘାଟ ନାହିଁ, ପିଇବା ପାଇଁ ପାଣି ନାହିଁ, ତାପରେ ଜ୍ୱର ଟିକେ ମୁଣ୍ଡଟେ ହଉ ବୋଲି ରାସ୍ତା ବାଟ ତ କିଛି ନାହିଁ। ଆଉ ବାଟରେ ମରିଯାଉଛି, ଘାଟରେ ମରିଯାଉଛି, ଆଉ ଗାଡ଼ି ଟୁପାରେ ବୋହି କରି ଗଲାବେଳେ ବେଶୀ କଷ୍ଟ ଲାଗିଯାଉଛି। ଏବେ ଭୋଟର ମୁଣ୍ଡ ଉପର କାହାର ହେଲା ଯେମିତି ମା ଓ ମାଉସୀ ବଡ଼ାଇ ଭାଇ ଏମିତି କହୁଛନ୍ତି। ଭୋଟ ପାଇଲେ କିଏ କାହାକୁ ପଚାରୁଛି? ଦୀର୍ଘ ବର୍ଷ ଠାରୁ ତ ଆମେ ଭୋଟ ଦେଇ ଦେଇ ଆସିଲୁଣି, ଏ ପର୍ଯ୍ୟନ୍ତ ଆମର ଲାଇନ୍ ନାହିଁ କି ରାସ୍ତା ବାଟ ନାହିଁ କି ବନ୍ଧଟେ ନାହିଁ କି କୂଅଟେ ନାହିଁ। ଏତେ ଅବସ୍ଥାରେ ଅଛୁ, ଆଉ ଭୋଟ ଦେଲେ କି ନଦେଲେ ଆମର କ'ଣ ହେଉଛି? ସେତି କାରଣ ଆମେ ଭୋଟ ଦେବୁ ନାହିଁ। ଆମକୁ ତ ସରକାର ଚିହ୍ନୁନି, ଆମେ କାହିଁ ଦେବୁ?
ଭୋଟ ଦେବୁ ବୋଲି କ'ଣ କହିବୁ ଆଜ୍ଞା? ଆମର ତ ଆମକୁ ତ କିଛି ସରକାରୀ ଜାଣିପାରୁନାହିଁ କି ଚିହ୍ନି ପାରୁନାହିଁ। ହେଲେ ଆମର ରାସ୍ତା ବାଟ ନାହିଁ, ହେଲେ ଆମର ବିଜୁଳି ବତି ନାହିଁ, ହେଲେ ଆମର ପାଣି ପିଇବାକୁ ନାହିଁ, ଗାଧୋଇବାକୁ ନାହିଁ, ଆଉ ଆମେ ଭୋଟ ଦେବୁ ବୋଲି କ'ଣ କହିବୁ? ଏତିକି।
ଦେଖୁଥିଲେ ଆପଣ, ଭୋଟରଙ୍କ ଭିତରେ ଏଠି କ୍ଷୋଭ ରହିଛି, ଅଭିମାନ ରହିଛି, ଅସନ୍ତୋଷ ରହିଛି। ପୂର୍ବରୁ ଯେତେବେଳେ ନିର୍ବାଚନ ଆସିଛି, ନେତାମାନେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିର ବନ୍ୟା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ମଧ୍ୟ ଦେଖୁଛୁ, ଆପଣ ଦେଖିପାରୁଛନ୍ତି, ଏଠି କାନ୍ଥ ବାଡ଼ରେ ମଧ୍ୟ ପୋଷ୍ଟର ମରାଗଲାଣି ନିର୍ବାଚନ ମୁଣ୍ଡ ଉପରେ। କିନ୍ତୁ ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ଅସନ୍ତୋଷ ରହିଛି, କାହିଁକି ନା ଏଠି ରାସ୍ତାଘାଟ ନାହିଁ। ପାହାଡ଼ ଉପରେ ଯେଉଁ ଗାଁ ଗୁଡ଼ିକ ରହିଛି, ଗାଁକୁ ବିଶେଷ କରି ଯେଉଁ ଶିକାଡ଼ି ଗାଁ ରହିଛି, ଶିକାଡ଼ି ଗାଁକୁ ଆସିବାକୁ ହେଲେ ପାହାଡ଼ ଉପରେ ଚାଲି ଚାଲି ଆସିବାକୁ ପଡ଼ିବ ଏବଂ ଏଠି ବିଜୁଳି ନାହିଁ, ପାଣିର ସୁବିଧା ନାହିଁ, ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ଯେଉଁ ଚୁଆ ରହିଛି, ସେ ଚୁଆରୁ ପାଣି ଆଣି ଲୋକ ପିଇବା ପାଣି ପିଉଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ପ୍ରକୃତରେ ସେମାନେ ଚାହୁଁଛନ୍ତି ଯଦି ଏଥର ପ୍ରତିଶ୍ରୁତି ମିଳେ ଯେ ପ୍ରକୃତରେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ତାହେଲେ ସେମାନେ ଭୋଟ ଦେବେ, ନହେଲେ ଏଥର ଭୋଟ ବର୍ଜନ।